ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ହେଡଲାଇନ୍ସକୁ। ପୁଣି 24 ଘଣ୍ଟାରେ ଦେଶରେ 3,79,000 କେସ୍, 3645 ଜୀବନ ନେଲା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଏନେଇ ଭୁବନେଶ୍ୱର କୋର୍ଟ ପରିସର 7 ଦିନ ସିଲ୍। କେରଳର ପ୍ରଥମ ମହିଳା ଡିଜିପିଙ୍କ ଅଭିଯୋଗ ରଖିଲେନି ପୋଲିସ। ନିଜ ବିଭାଗ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଅବସରପ୍ରାପ୍ତ ଅଧିକାରୀ। ରେମଡେସିଭିର ବଦଳରେ ପାଣି ପୂରାଇ ଚୋରି କରୁଥିଲେ ଇଞ୍ଜେକ୍ସନ। ଷ୍ଟାଫ୍ ଓ ନର୍ସ ସମେତ 4 ଗିରଫ। ଆଇପିଏଲ୍ 2021ରେ ମୁହାଁମୁହିଁ ହେବେ ମୁମ୍ବାଇ ଓ ରାଜସ୍ଥାନ। ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ମୁମ୍ବାଇ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfast.com। ନମସ୍କାର।